ଆସିକା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହେବା ପରେ ବିଜୟ ଉତ୍ସବ ପାଳନ କଲେ ନଳବଣ୍ଟା ଗ୍ରାମପଞ୍ଚାୟତ ନବନିର୍ବାଚିତ ସରପଞ୍ଚ। ନୂତନ ଭାବେ ସରପଞ୍ଚ ହୋଇଥିବା କିଶୋର ଚନ୍ଦ୍ର ପ୍ରଧାନ ଓ ତାଙ୍କ ସମର୍ଥକମାନଙ୍କୁ ନେଇ ଶୋଭାଯାତ୍ରା ଓ ପଟୁଆର ମାଧ୍ୟମରେ ବିଜୟ ଉତ୍ସବ ପାଳନ କଲେ। ବାଜା ଓ ରୋଷଣୀ ସାଙ୍ଗକୁ ନାଚ ଗୀତର ଆସରରେ କମ୍ପି ଉଠୁଥିଲା ଗାଁ ଦାଣ୍ଡ। ଦୀର୍ଘଦିନ ପରେ ପଞ୍ଚାୟତରେ ଜଣେ ଯୁବ ସରପଞ୍ଚଙ୍କୁ ପାଇ ବେଶ୍ ଖୁସି ଅନୁଭବ କରିଛନ୍ତି ଗ୍ରାମବାସୀ। ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କ ନିଜ ପଞ୍ଚାୟତ ହୋଇଥିବା ବେଳେ ଖୋଦ୍ ସାଂସଦ ଉକ୍ତ ପ୍ରାର୍ଥୀଙ୍କୁ ପୂର୍ଣ୍ଣ ସମର୍ଥନ ଜଣାଇଥିଲେ। ପଞ୍ଚାୟତରେ ଥିବା ବିଭିନ୍ନ ମୌଳିକ ସମସ୍ୟାକୁ ସମାଧାନ କରିବା ଓ ବିଭିନ୍ନ ଉନ୍ନୟନମୂଳକ କାମ କରିବା ପାଇଁ ନବନିର୍ବାଚିତ ସରପଞ୍ଚ ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ବିଜୟ ପଛରେ ଯୁବ ବିଜେଡି ନେତା ଗୋବିନ୍ଦ ଚନ୍ଦ୍ର ବିଷୋୟୀଙ୍କ ନେତୃତ୍ୱ, ସାଂଗଠନିକ ଦକ୍ଷତା କାମ ଦେଇଛି ବୋଲି କହିଛନ୍ତି ନବନିର୍ବାଚିତ ସରପଞ୍ଚ ସମିତି ସଭ୍ୟ।
ସରପଞ୍ଚ ପ୍ରାର୍ଥୀ ବିଜୟିତ ହେଇଛି। ନିଶ୍ଚୟ ଲୋକମାନଙ୍କ ଭଲ ପାଇବା, ମା ମାଉସୀଙ୍କ ଭଲ ପାଇବା, ଗ୍ରାମବାସୀଙ୍କ ଭଲ ପାଇବା, ଆମ ଚାରିଖଣ୍ଡ ଗ୍ରାମର ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ନେଇଥିଲୁ। ତାଙ୍କର ଆଶା ଯେଉଁ ଥିଲା, ତାଙ୍କ ଆଶା ସାକାର କରିବାକୁ ଚାହୁଁବୁ ଆମେ। ନିଶ୍ଚୟ ନବୀନ ବାବୁଙ୍କର ହାତମୁଠା ଟାଣ କରିବୁ। ପ୍ରମିଳା ମାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଜୟଯୁକ୍ତ ହେଇଛୁ। ପ୍ରମିଳା ମାଙ୍କ ବି ହାତମୁଠା ଟାଣ ହେବ, ସାଥୀ ସାଥୀ ନବୀନ ପଟ୍ଟନାୟକର ବି ହାତ ଟାଣ ଟାଣ କରିବୁ। ଆଉ ନିଶ୍ଚୟ ନବୀନ ପଟ୍ଟନାୟକର କାର୍ଯ୍ୟକଳାପ, କାମ ଉପରେ ଲୋକମାନଙ୍କରେ ପହଞ୍ଚିବା ପାଇଁ ଆମେ ଗୋଟେ ମାଧ୍ୟମ ହେବୁ। ଲୋକମାନଙ୍କର ସେବା କରିବା ପ୍ରତିଶ୍ରୁତି ଦେଇଥିଲୁ। ଆଉ ନିଶ୍ଚୟ ଆଜିଠୁ ପ୍ରତିଜ୍ଞା କରୁଛୁ, ଲୋକମାନଙ୍କ ସାଥୀ ରହିବୁ, ତାଙ୍କ ସୁଖ ଦୁଃଖ ସାଥୀ ହେଇ ରହିବୁ, ତାଙ୍କ ସ୍ୱପ୍ନ ସାକାର କରିବୁ। ମୋ ସାଥିରେ ସମସ୍ତ ଭୋଟର ଭାଇମାନେ ମୋର ଅଛନ୍ତି, ମୋ ସାଥୀ ଗ୍ରାମର ସମସ୍ତେ ଖୁସି ଅଛନ୍ତି, ପଞ୍ଚାୟତବାସୀ ଖୁସି ଅଛନ୍ତି। ଆଜି ଗ୍ରାଣ୍ଡ ସକ୍ସେସ୍ ପାଇଛୁ, ଏମପି ମାଙ୍କ ପାଇଁ ପାଇଛୁ, କ୍ରେଡିଟ୍ ଆମେ ଏମପି ମାଙ୍କୁ ଇଏ ଦେବୁ।
ଆମେ ବହୁତ ଖୁସି, କାହିଁକିନା ଯେଉଁ ପୂର୍ବତନ ସରପଞ୍ଚ ଥିଲେ, ବହୁତ କାମ ଅଧୁରା ଛାଡ଼ିଥିଲେ। ଏବେ ନୂଆ ସରପଞ୍ଚ ଜଣ, ସରପଞ୍ଚ ସମିତି ସଭ୍ୟ ହେଇଛନ୍ତି, ଯେଉଁମାନେ କି ଲୋକମାନଙ୍କର ସାଥିରେ ସବୁବେଳେ ଥିଲେ, ସୁଖ ଦୁଃଖରେ ଥିଲେ, ଆଉ ଏବେ ମଧ୍ୟ ରହିବେ। ଆଉ ସରକାର ସବୁ ଯୋଜନା ଲୋକମାନଙ୍କ ଆଗରେ ପହଞ୍ଚେଇବେ, ସେ କଥା ନେଇ ଲୋକମାନଙ୍କ ଆଗରେ କହି କହି ଭୋଟ ମାଗିଥିଲେ, ସେଟା ମଧ୍ୟ କରିବେ ବୋଲି ଆମର ଆଶା। ବହୁତ କହିବାକୁ ଗଲେ ସରପଞ୍ଚ ଚାହିଁଲେ ବହୁତ କାମ କରିପାରିବେ। ତା ସହିତ ଏମପି ମଧ୍ୟ ସପୋର୍ଟ କରୁଛନ୍ତି। ଏମପି ଆଉ ସରପଞ୍ଚ ମିଳିତ ଭାବରେ କାମ କରି ଏଇଟା ନିଶ୍ଚିତ ଯେ ଆମ ପଞ୍ଚାୟତ ସୁନା ହେଇଛି। ଆମର ବହୁତ ସମସ୍ୟା, ଯେମିତିକି ପାଣି, ରାସ୍ତାଘାଟ, ବହୁତ କ୍ଷେତ୍ରରେ ବହୁତ ସମସ୍ୟା ଅଛି। ଆମର ସମୟ ସମୟ ଲୋକମାନଙ୍କ ତାକୁ ଧରିକି ଆମର କେମିତି ମାନେ କାମ କରିବେ, ପଞ୍ଚାୟତ ଉନ୍ନତି କରିବେ।
ଆସ୍କାର ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଶା।